ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓରେ ଆମେ କମ୍ପ୍ୟୁଟର କ୍ଲାସ୍ 2କୁ ଆଗେଇବା ଏବଂ ଯେଉଁ ଆମେ କ୍ଲାସ୍ 1ରେ 50ଟି କ୍ୱେଶ୍ଚନ୍ କରିଥିଲେ, ତା'ର କଣ୍ଟିନ୍ୟୁଆନ୍ସରେ ଏଇ ଭିଡ଼ିଓଟି ଆଗେଇ ଚାଲିବ। ଯେଉଁମାନେ କ୍ଲାସ୍ 1 ଦେଖିନାହାନ୍ତି, ମୁଁ ରିକ୍ୱେଷ୍ଟ କରିମି ସେମାନେ ଯାଇ କ୍ଲାସ୍ 1ଟିକୁ ଦେଖିନିଅନ୍ତୁ। ଏବଂ ଆମେ ଏହା ଗୋଟେ ସିରିଜ୍ ଆରମ୍ଭ କରିଛେ, ଯେଉଁଟାକି 10ଟି କ୍ଲାସ୍ରେ ପୁରା କମ୍ପ୍ୟୁଟର OSSC CHSL ପାଇଁ ସାରିବୁ ବୋଲି ଆମେ ଡିସାଇଡ଼୍ କରିଛୁ। 25 ଆଉଟ୍ ଅଫ୍ 25 କେମିତି ରଖିବୁ, ତା'ର ପ୍ରୟାସ ଆମର ରହିବ ଏବଂ ପୁରା 10ଟି କ୍ଲାସ୍ରେ ମ୍ୟାରାଥନ୍ କ୍ଲାସ୍ କରିକି ଆମେ 50ରୁ 60 question each classes practice କରିବା ଏବଂ 25 out of 25, that is 100% score କରିବା ପାଇଁ ଟ୍ରାଏ କରିବା। ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚନ୍। ଏବଂ ଏଇସବୁ ପ୍ରଥମ କ୍ୱେଶ୍ଚନ୍ ଯେଉଁ ମୁଁ କହୁଛି, ଏଇ ଯେଉଁ କ୍ୱେଶ୍ଚନ୍ ସବୁ ଦେଉଛି, ଏହାର PDF ଆପଣଙ୍କୁ ଡିଲିଜେଣ୍ଟ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଡିଲିଜେଣ୍ଟ ଓଡ଼ିଆ ଆଣ୍ଡ ତାପରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ପିନ୍ଡ କମେଣ୍ଟରେ ବି ମୁଁ ରଖିଛି, ସେଠି ଡାଇରେକ୍ଟ କ୍ଲିକ୍ କରିକି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତେବେ ଷ୍ଟାର୍ଟ କରିବା। First question, which function in MS Excel tells how many numeric entries are there? କେଉଁ ଫଙ୍କସନ୍ଟା ଅଛି? ଫଙ୍କସନ୍ ମିନ୍ସ ଗୋଟେ ଫର୍ମୁଲା, ତାଙ୍କର ବ୍ରାକେଟ୍ ଦେଇକି ଲେଖିଥାନ୍ତି ସେମାନେ। କେଉଁ ଫର୍ମୁଲା ଆମକୁ ବତେଇଥାଏ ଯେ କେତେଟା ନ୍ୟୁମେରିକ୍ ଏଣ୍ଟ୍ରିଜ୍ କରାହେଇଛି? ତ ଅପସନ୍ ନମ୍ବର ବି, କାଉଣ୍ଟ ହେଇଯିବ। ପ୍ରିଭିୟସ୍ ଭିଡ଼ିଓରେ ଯେଉଁ PDF ମୁଁ ବନେଇଥିଲି, ସେଥିରେ ମୁଁ ଆନ୍ସର୍ ମାର୍କ କରିନଥିଲି, ଏନୋଟେସନ୍ ଛାଡ଼ି ଦେଇଥିଲି ଫର୍ ରିଭିଜନ୍ ପର୍ପଜ୍। ବଟ୍ କିଛି ଏସ୍ପାରେଣ୍ଟ ମୋତେ ମେସେଜ୍ କରିଥିଲେ ଯେ ଆପଣ ରେଡ଼୍ କଲର୍ରେ ବା ଅନ୍ୟ କୌଣସି କଲର୍ରେ ଆନ୍ସର୍ଟିକୁ ମାର୍କ କରିଦିଅନ୍ତୁ, ରିଭିଜନ୍ ଆମେ ପଢ଼ିକି କରିନେବୁ। ତ ସେଇ ପାଇଁ ମୁଁ ଯେଉଁ ଆନ୍ସର୍ଟି ଅଛି ତାକୁ ରେଡ଼୍ କଲର୍ରେ ମାର୍କ କରିଦେଇଛି। ଓକେ, ତ MS ଏକ୍ସେଲ୍ର ଏଇ ଫର୍ମୁଲା ବିଷୟରେ, ଏଇ ଫଙ୍କସନ୍ ବିଷୟରେ ଆମେ ଜାଣିଲେ ଯେ କାଉଣ୍ଟ ଫଙ୍କସନ୍ଟା ହେଲ୍ପ କରେ ଆମକୁ ନ୍ୟୁମେରିକ୍ ଏଣ୍ଟ୍ରିଜ୍ କେତେ ଅଛି ତାକୁ କାଉଣ୍ଟ କରିକି କହିବାରେ। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍କୁ ଯିବା। Windows operating system secures system objects including files, registry setting ଆଉ କର୍ନେଲ୍ ଅବଜେକ୍ଟସ୍। ନା କର୍ନେଲ୍ ଅବଜେକ୍ଟସ୍ କ'ଣ? ଆଗକୁ ଗୋଟେ କ୍ୱେଶ୍ଚନ୍ ଅଛି, ସେଠି ଭଲ ଭାବରେ କଭର୍ କରିବା ଆଣ୍ଡ ତାର ଗୋଟେ ପିକ୍ଚର ବି ମୁଁ ରଖିଛି, ଡାଇଗ୍ରାମ, ତାକୁ ବି ମଧ୍ୟ ବୁଝିବା। ତ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ ଯେଉଁଟା ଆମେ ପଢ଼ିଥିଲେ ଅପରେଟିଂ ସିଷ୍ଟମ୍ ସଫ୍ଟୱେର୍ ବିଷୟରେ, ସେଥିରେ ଅବଜେକ୍ଟ ଯାହା ଯାହା ଅଛି, ଯେମିତିକି ଫାଇଲ୍ସ ଅଛି, ରେଜିଷ୍ଟ୍ରି ସେଟିଂସ୍ ଅଛି, କର୍ନେଲ୍ ଅବଜେକ୍ଟସ୍ ଅଛି, ଏଗୁଡ଼ା କେଉଁଠି ଥାଏ? ଏଇଟା ଥାଏ option number B, access control ଲିଷ୍ଟରେ ଥାଏ ଏଗୁଡ଼ା ସବୁ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। While working on a Microsoft Word document, Microsoft Word document ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ MS ଅଫିସରେ ଆମେ ଗତ କ୍ଲାସ୍ରେ ପଢ଼ି ସାରିଛୁ। ତ ସେଥିରେ F7 ଯେଉଁ ଫଙ୍କସନ୍ କି ଅଛି, ଆମେ 12ଟି ଫଙ୍କସନ୍ କି ମଧ୍ୟ ପଢ଼ି ସାରିଥିଲୁ। ବଟ୍ MS ୱାର୍ଡ଼ରେ F7 ଯେତେବେଳେ ଆମେ ଟିପିବା, ଟାଇପ୍ କରିବା, ସେତେବେଳେ କ'ଣ ଡାଇଲଗ୍ ବକ୍ସଟା ଓପନ୍ ହେଇଯିବ? ତ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସ୍ପେଲିଂ ଆଉ ଗ୍ରାମାର ଚେକ୍ ପାଇଁ। ସ୍ପେଲିଂ ଗ୍ରାମାର ଚେକ୍ ପାଇଁ ଆମେ F7 function 7 କିଟା ଆମେ ୟୁଜ୍ କରିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍କୁ ଯିବା। In Microsoft Excel, the option to import data from text and CSV file are grouped under the which tab? କେଉଁ ଟ୍ୟାବ୍ ଅଣ୍ଡରରେ ଟେକ୍ସଟ ଆଉ CSV file ଯେଉଁ ଜିନିଷ ଗୁଡ଼ିକ ଅଛି, ସେଥିରେ ଡାଟା ଯେଉଁ ଇମ୍ପୋର୍ଟ ହେଇକି ଅଛି, ଗ୍ରୁପ୍ ହେଇକି ଥାଏ? ତ ଅବଭିୟସଲି ଡାଟା କଥା ଉଠୁଛି ମାନେ ସେଟା ଟେକ୍ସଟ ହଉ ବା CSV ଫର୍ମରେ ହଉ। CSV file କ'ଣ? CSV file ହେଲା ଯଦି ଏକ୍ସେଲ୍ ସିଟ୍ଟିକୁ ଆମେ ସେଭ୍ କରିବୁ ଆମ କମ୍ପ୍ୟୁଟରରେ, ତେବେ .csv ଏଇ ଏକ୍ସଟେନସନ୍ରେ ସେହା ସେଭ୍ ହୋଇଥାଏ। ଓକେ, ତ ଏଇଟା ଡାଟା ଅଣ୍ଡରରେ, ଡାଟା ଟ୍ୟାବ୍ରେ ଷ୍ଟୋର୍ ହେଇକି ଥାଏ। ବୁଝିଗଲା? ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ଏଗୁଡ଼ା ସବୁ PYQ question and OSSCର PYQ, ତ ଡେଫିନେଟଲି ରିପିଟ୍ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ଏବଂ ଆମର ଏଇ 10ଟି କ୍ଲାସ୍ ସିରିଜ୍ରେ ଆମେ ଏଇ ସବୁ ତାକୁ ସବୁ PYQ ଯାକ up to 2024 exams ଭଲ ଭାବରେ କଭର୍ କରିନେବୁ with theory. Don't worry for that. Okay, next କ୍ୱେଶ୍ଚନ୍କୁ ଯିବା। Which of the following is used to design and develop the web pages? ୟାଙ୍କ ଭିତରୁ କେଉଁଟା ୟୁଜ୍ କରାହେଇଛି ଡିଜାଇନ୍ ଆଉ ଡେଭଲପ୍ କରିବା ପାଇଁ ୱେବ୍ ପେଜେସ୍? ନା ୱେବ୍ ପେଜେସ୍ ଡେଭଲପ୍ କରିବା ପାଇଁ ଆମେ ପ୍ରଥମ କ୍ଲାସ୍ରେ ପଢ଼ିଥିଲୁ HTML language ଦରକାର ବା XML language ଦରକାର। ତାର ଫୁଲ୍ ଫର୍ମ କ'ଣ ଜାଣିଥିଲେ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ଆମେ ଜାଣିଥିଲେ। ଆଣ୍ଡ କିଭଳି ଭାବରେ ହାଇପର ଲିଙ୍କ ହେଇଥାଏ, କିଭଳି ଭାବରେ website, web browser, search engine କାମ ଦେଇଥାଏ, ତା ବିଷୟରେ ଆମେ ପଢ଼ିଥିଲୁ। ତ ଏଥିରେ ପଚରା ହେଇଛି ଯେ କେଉଁଟା ୟା ଭିତରୁ ଡିଜାଇନ୍ ଆଉ ଡେଭଲପ୍ କରିବା ପାଇଁ ୱେବ୍ ପେଜେସ୍ ଗୁଡ଼ିକୁ ୟୁଜ୍ କରାଯାଇଥାଏ। ତ ଅପସନ୍ ନମ୍ବର ବି, ଡ୍ରିମ୍ ୱେଭର ହେବ ୟାର ଆନ୍ସର୍। ଓକେ, ଯେଉଁମାନେ IT ବା ବିଟେକ୍ କମ୍ପ୍ୟୁଟର ସାଇନ୍ସ ରିଲେଟେଡ଼୍ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, ସେମାନେ ଭଲ ଭାବରେ ଡ୍ରିମ୍ ୱେଭରକୁ ଜାଣିଥିବେ। ଓକେ, ଆଉ ଯେଉଁମାନେ ଜାଣିନାହାନ୍ତି, ଏବେ ମନେ ରଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the following option is the bottommost layer in the OSI model? OSI model, very important aspect of କମ୍ପିଟେଟିଭ୍ ଏକ୍ଜାମ୍ ସାତୋଟି ଆମର ଲେୟାର ଅଛି, ସେଭେନ୍ ସେଭେନ୍ ଥାଲା ଫର୍ ରିଜନ୍ କହିପାର। ଏବଂ ଏହାକୁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ପୁରା କେଉଁ ବି କ୍ୱେଶ୍ଚନ୍ ଇଣ୍ଟରନେଟ୍ରୁ ଯଦି ଆସିଛି, 10ଟି କ୍ୱେଶ୍ଚନ୍ ଇଣ୍ଟରନେଟ୍ରୁ ଯଦି ଆସିଛି, ଦୁଇଟା କ୍ୱେଶ୍ଚନ୍ ୟା ଉପରୁ ଆସିବାଟା ଥୟ। OSI model is that important. ତ ଆମେ ମନେ ରଖିନେବା, ତଳେ ଫିଜିକାଲ୍ ଲେୟାର, ତା ଉପରକୁ ଡାଟା ଲିଙ୍କ୍, ତା ଉପରକୁ ନେଟୱାର୍କ, ତା ଉପରକୁ ଟ୍ରାନ୍ସପୋର୍ଟ, ତା ଉପରକୁ ସେସନ୍, ତା ଉପରକୁ ପ୍ରେଜେଣ୍ଟେସନ୍ ଆଣ୍ଡ ତା ଉପରକୁ ଆପ୍ଲିକେସନ୍। ସୋ ସେଭେନ୍ ଲେୟାର ଆମେ ଡିସ୍କସ୍ କରିନେଲେ ଆରାମସେ ଆଣ୍ଡ ମନେ ବି ରହିଯିବ, PDN TSPA କରିକି। ଓକେ, ବୁଝିହେଲା? ଏବଂ ଆଗେଇବା। ବର୍ତ୍ତମାନ ବଟମ୍ ମୋଷ୍ଟ ଲେୟାର ପଚାରିଥିଲା, ଯେଉଁଟା ଆମର ଫିଜିକାଲ୍ ଲେୟାର ହେବ, ତଳୁ ଉପରକୁ ଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Who this is firmware used to perform hardware initialization during the booting process? Booting process. Now କାଲି ଆମେ booting ମାନେ ଫାର୍ଷ୍ଟ କ୍ଲାସ୍ରେ ଆମେ ବୁଟିଂ ପ୍ରୋସେସ୍ ଆମେ ପଢ଼ିଥିଲେ ଯେ ବୁଟିଂ କାହାକୁ କୁହାଯାଏ ଏବଂ ବୁଟିଂର ପ୍ରକାରଭେଦ, ୱାର୍ମ ବୁଟିଂ ଆଉ କୋଲ୍ଡ ବୁଟିଂ କାହାକୁ କୁହାଯାଏ ଆମେ ଭଲ ଭାବରେ ପଢ଼ିଥିଲେ। ୱାର୍ମ ବୁଟିଂ କାହାକୁ କୁହାଯାଏ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ କୋଲ୍ଡ ବୁଟିଂ କଥା ବୁଝେଇ ଦେଉଛି। କୋଲ୍ଡ ବୁଟିଂ ହେଲା ଅଲରେଡ଼ି ଅନ୍ ହେଇଥିବ କମ୍ପ୍ୟୁଟର, ଆମେ ତାକୁ ପାୱାର ଅଫ୍ କରିବା ବା ରିଷ୍ଟାର୍ଟ କରିବା, ତାକୁ ଆମେ କୋଲ୍ଡ ବୁଟିଂ କହିଥାଉ। ବଟ୍ ୱାର୍ମ ବୁଟିଂ କାହାକୁ କହିବା? ତାର ଉଲ୍ଟିଆଟା ହେବ ଏବଂ ସେଇଟା ଆନ୍ସର୍ଟି କ'ଣ ହେବ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ତ ଏଠି ପଚରା ହେଇଛି, ପାୱାର ଅନ୍ ଷ୍ଟାର୍ଟଅପ୍ ଯେତେବେଳେ କରାହୁଏ, ସେତେବେଳେ ଯେଉଁ ରନ୍ ଟାଇମ୍ ପ୍ରୋଭାଇଡ଼ କରାଯାଇଥାଏ, ମାନେ କିଛି ସମୟ ନେଇଥାଏ ସେ, ଯେଥିରେ କି ଅପରେଟିଂ ସିଷ୍ଟମ୍, ପ୍ରୋଗ୍ରାମ୍ସ ଏଗୁଡ଼ା ସବୁ ଅନ୍ ହେଇଥାଏ। ତ ସେଇଟା ଆକ୍ଚୁଆଲି କ'ଣ ଫର୍ମୱେର୍ଟା ତାକୁ ଆମେ ୟୁଜ୍ କରିଥାଏ ପରଫର୍ମ କରିବା ପାଇଁ? ତ ସେଇଟା ବେସିକାଲି BIOS ନା। BIOSର full form basic input output system. ଏଇଟା ଆମେ ଗତ କ୍ଲାସ୍ରେ ବି ପଢ଼ି ସାରିଥିଲେ। ଓକେ, ତ most of the things repeat ହେବା ଷ୍ଟାର୍ଟ ହେଇସାରିଲାଣି from the very second class. ତ ବହୁତ ଲିମିଟେଡ଼ ଜିନିଷ ଅଛି, ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିକି ଚାଲିବା ଆମେ, ପ୍ରାକ୍ଟିସ୍ କରିକି, ତେବେ ଡେଫିନେଟଲି ଏଗୁଡ଼ିକୁ ରିଭାଇଜ୍ କରିକି ଆମେ ରଖିପାରିବା and score 25 out of 25 କରିପାରିବା CHSL ଏକ୍ଜାମ୍ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। What does malware stand for? ମାଲୱେର୍ର full form କ'ଣ ପଚାରିଛି। Mal for malicious and ware for software, ଏଇଟା ଆମେ ସବୁ ଜାଣିଛେ, ଅପସନ୍ ନମ୍ବର ଡି। ଆଣ୍ଡ ଏଟା ଗୋଟେ threat to computer, internet ଚାପ୍ଟରରୁ ଆସୁଛି ଏଇ କ୍ୱେଶ୍ଚନ୍ଟି। ଓକେ, ନାଉ ଆଗକୁ ଯିବା ଆମେ। Which shortcut is used to select all items in Windows Explorer? ନା ୱିଣ୍ଡୋଜ୍ ଏକ୍ସପ୍ଲୋରରରେ ଯେତିକି ବି ଆଇଟମ୍ସ ଅଛି ସବୁ ଯାକ ସିଲେକ୍ଟ କରିବା, ଏଟା ତ ୟୁନିଭର୍ସାଲ ସର୍ଟକଟ୍ କି, କଣ୍ଟ୍ରୋଲ ଏ ଟିପିଲେ ପୁରା ଯାକ ସିଲେକ୍ଟ ହେଇଯାଏ। ବହୁତ ଇଜି ଥିଲା ଏଟା। ନେକ୍ସଟ କ୍ୱେଶ୍ଚନ୍ ଯିବା। What is the full form of WAN? WANର full form କ'ଣ? Wide area network, option number C, wide area network. Now WAN କଥା ଉଠିଛି ମାନେ LAN କଥା ବି ଜାଣିନେବା। LANର ଲୋକାଲ୍ ଏରିଆ ନେଟୱାର୍କ ହେବ। LANର ଫୁଲ୍ ଫର୍ମ କ'ଣ ହେବ? Local area network. ତାପରେ କ୍ୱେଶ୍ଚନଟି ଦେଖିବା। To forward the email from one user as an attachment to another user in Outlook. ବର୍ତ୍ତମାନ ଆଉଟଲୁକ୍ କ'ଣ ଆଗେ ଦେଖିବା। Outlook is basically a mail service. ଯେମିତି ଆପଣ ଗୁଗୁଲ୍ ମେଲ୍ ଦେଖୁଛନ୍ତି, ମୋବାଇଲର ଜିମେଲ୍ ଥିବ, ସେଭଳି ଭାବରେ ଆଉଟଲୁକ୍ ମାଇକ୍ରୋସଫ୍ଟର ଗୋଟେ ମେଲ୍ ସର୍ଭିସ୍, ଯେଉଁଟାକି କର୍ପୋରେଟ୍ରେ ବେଶୀ ୟୁଜ୍ ହେଇଥାଏ। ତ ସେଥିରେ ଜଣେ ମେଲ୍ ଆମେ ଜଣକୁ ପଠେଇଛେ ନା, ସେଇ ମେଲ୍ଟିକୁ ଏଜ୍ ଏନ୍ ଆଟାଚମେଣ୍ଟ ଆମେ ପ୍ରୋଭାଇଡ଼ କରିବା, ଆଉ ଜଣକୁ ସେଣ୍ଡ କରିବା, ତ ଏଇଟା କିଭଳି ଭାବରେ କରିବା ତା କ୍ୱେଶ୍ଚନଟା ଆମକୁ ପଚାରିଛି। ତ ୟାର ଆନ୍ସର୍ ଅପସନ୍ ନମ୍ବର ସି ହେବ। ଆମେ ପ୍ରଥମେ ମୋର୍ ଟ୍ୟାବ୍କୁ ଯିବା। ମୋର୍ ଟ୍ୟାବ୍କୁ କ୍ଲିକ୍ କଲେ ତାପରେ ଫରୱାର୍ଡ଼ ଏଜ୍ ଆଟାଚମେଣ୍ଟକୁ କ୍ଲିକ୍ କରିଲେ ଏହା ଫରୱାର୍ଡ଼ ହେଇଯିବ। ଇମେଲଟା ଆଉ ଜଣକୁ ପଠାଇଥିବା ଇମେଲଟା ଆଟାଚମେଣ୍ଟ ହେଇକି ଆଉ ଜଣଙ୍କ ପାଖକୁ ଇମେଲ୍ ସଦୃଶ ପଳାଇବ। ବୁଝିହେଲା? ଏବେ ନେକ୍ସଟ ଯିବା। Dash can help secure the user data and limit the amount of information that companies can mine from the user browser habits. User browser habits ଯେଉଁ ଅଛି, ତ ସେଥିରେ ଆପଣଙ୍କ ଡାଟାକୁ ସିକ୍ୟୋର କରିବାରେ ଆଉ ଯେତିକି ଇନଫର୍ମେସନ୍ ଯାଉଛି କମ୍ପ୍ୟୁଟରକୁ, କମ୍ପାନିଜକୁ, ତାକୁ ଲିମିଟ୍ କରିବାରେ ହେଲ୍ପ କରିଥାଏ। ଏଇଟା କ'ଣ କରିଥାଏ? VPN କରିଥାଏ। VPNର ଫୁଲ୍ ଫର୍ମ ହେଲା ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ। ଇଏ ଆପଣଙ୍କୁ ଗୋଟେ ନୂଆ ଆଇଡେଣ୍ଟିଟି କହିପାରିବେ ବା ରେଷ୍ଟ୍ରିକ୍ଟେଡ଼ ଇନଫର୍ମେସନ୍ ଆଦାନ ପ୍ରଦାନରେ ଗୋଟେ ଜାଗାରୁ, ଗୋଟେ ସର୍ଭରରୁ ଜିନିଷ ଆକ୍ସେସ୍ କରିବାରେ ହେଲ୍ପ କରିଥାଏ। I Hope ଆପଣ VPN କଥା ଅଲରେଡ଼ି ଜାଣିଥିବେ ଭଲସେ। ନେକ୍ସଟ ଯିବା। Which type of printers are laser printers and inkjet printers? ପ୍ରିଣ୍ଟରର ପ୍ରକାରଭେଦ ବି ଆମେ ପ୍ରଥମ କ୍ଲାସ୍ରେ ପଢ଼ି ସାରିଥିଲେ। ତ ସେଥିରେ ଆମେ ଜାଣିଥିଲେ laser printer, inkjet printer, dot matrix printer, ଏଭଳି ଭାବରେ ପ୍ରିଣ୍ଟରର ପ୍ରକାରଭେଦ ଅଛି। ତ ଏଇ ଯେଉଁ ଇଙ୍କଜେଟ୍ ପ୍ରିଣ୍ଟର ଆଉ ଲେଜର ପ୍ରିଣ୍ଟର, ଏମାନଙ୍କୁ କ'ଣ କୁହାହୁଏ? ଏମାନଙ୍କୁ କୁହାହୁଏ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଏମାନଙ୍କୁ କ'ଣ କୁହାହୁଏ? Non impact printers. Okay, option number A will be the correct answer. Okay, now for moving forward, in Microsoft Word, ଯେଉଁଟାକି ଗୋଟେ application software again, you can select heading level styles from. ଯେଉଁ ହେଡ଼ିଂ ଆମେ ଦେବା, ଠିକ୍ ଅଛି, ତ ତାର ଷ୍ଟାଇଲ୍ ବି ଅଛି, ବଡ଼ ଅଛି, ରିଫ୍ଲେକ୍ସନ୍ ବାଲା ଅଛି। ଏଗୁଡ଼ା ସବୁ କେଉଁ ଟାଇପ୍ର ଥାଏ? ଏଗୁଡ଼ା ସବୁ ହୋମ୍ ଟାଇପ୍ର ଥାଏ, କାହିଁକି ନା ବୋଲ୍ଡ ହେବ, ଅଣ୍ଡରଲାଇନ୍ ହେବ, ଇଟାଲାଇଜ୍ଡ ହେବ, Font size, font type, ଏଗୁଡ଼ା ସବୁ ହୋମ୍ ଟ୍ୟାବ୍ରେ ଆମେ ପାଇଥାଉ। ଉପରେ ଯେଉଁ ହୋମ୍ ଟ୍ୟାବ୍ ଅଛି, ଆଣ୍ଡ କନଫ୍ୟୁଜ୍ ହେବେନି, ହୋମ୍ ଟ୍ୟାବ୍ ଉପରେ ଯେଉଁ ଛୋଟ ଛୋଟ କରିକି ଫାଇଲ୍, ହୋମ୍, ଭ୍ୟୁ ଏସବୁ କରିକି ଥାଏ, ତା କଥା ମୁଁ କହୁଛି। ସେଇଗୁଡ଼ା ସବୁ ଟ୍ୟାବ୍ କୁହାଯାଏ। ତ ସେଥିରେ ହୋମ୍ ଟ୍ୟାବ୍ରେ ଏସବୁ ଜିନିଷ ଆପଣ ପାଇଯିବେ। ବୁଝିହେଲା? ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ା। ଏବେ ଆଗକୁ ଯିବା। Which topology uses a central controlling hub with dedicated legs pointing in all direction? Now, what is topology? Topology ବୁଝିବା। ଯେଉଁ କମ୍ପ୍ୟୁଟର ନେଟୱାର୍କ ଆମେ ୟୁଜ୍ କରୁଛେ, କିଭଳି ଭାବରେ ତା'ର ଫ୍ରେମୱାର୍କଟା ରହିବ ଫିଜିକାଲି, ସେଇଟାକୁ ଆମେ ଟପୋଲୋଜି କହିବା। ମାନେ ଆପଣ ଗୋଟେ ଟିଭି ଲଗେଇବେ ଯାଇକି, ଆପଣ ଡିସ୍ ଆଣ୍ଟିନା ଲଗାଉଛନ୍ତି, ତ କିଭଳି ଭାବରେ ଆସିକି ଜଏଣ୍ଟ ହେଇଛି ତାରଟା, ତାର ଯେଉଁ ଫିଜିକାଲ୍ ଫର୍ମଟା, ଯେଉଁ ଆଇଡ଼ିଆ, ଗୋଟେ ବ୍ଲୁ ପ୍ରିଣ୍ଟଟା, ତାକୁ ଆମେ ଟପୋଲୋଜି କହିବା। ନା, ଟପୋଲୋଜି ତ ବହୁତ ପ୍ରକାର ଅଛି, ଯେଉଁଟାକି ଆମେ ଆଗାମୀ କ୍ଲାସେସ୍ରେ କଭର୍ ବି କରିବା ଆସ୍ତେ ଆସ୍ତେ କରିକି। ଏଠି ସେ ଷ୍ଟାର୍ ଟପୋଲୋଜି କଥା କହିଛି। ତ ଷ୍ଟାର୍ ଟପୋଲୋଜି ବେସିକାଲି କ'ଣ ହେବ? ଏଠି ଆପଣ ଦେଖିପାରୁଥିବେ ମଝି ଇଏଟା ମୁଁ ଗୋଟେ ଇମେଜ୍ ଯେଉଁ ଲଗେଇଛି। ଷ୍ଟାର୍ ଟପୋଲୋଜିରେ ମଝିରେ ଆପଣଙ୍କର ରାଉଟରଟି ରହିବ ଆଣ୍ଡ ସେଠୁ ଗୁଡ଼ାଏ କନେକ୍ସନ୍ ନେଇ ଆମେ କମ୍ପ୍ୟୁଟରରେ ଯୋଡ଼ିଛେ, ଠିକ୍ ଅଛି? ଯାହାକି ଗୋଟେ ତାରା ସଦୃଶ ଦେଖାହେଉଛି, ସେଇପାଇଁ ଆମେ ତାକୁ ଷ୍ଟାର୍ ଟପୋଲୋଜିର ମାନେ ଟର୍ମଟା ଦେଇଛେ। ବୁଝିହେଲା? କ୍ୱେଶ୍ଚନଟି ବୁଝିହେଲା ଆରାମସେ? Mesh topology, ring topology, bus topology ନାଁରୁ ତ ଜଣାପଡ଼ୁଛି, ବଟ୍ ୟାକୁ ଆମେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ନେକ୍ସଟ କିଛି କ୍ଲାସ୍ରେ ଦେଖିବା। Okay, now coming to next question. What is the shortcut key to make a text bold? Bold କରିବାର ସର୍ଟକଟ୍ କି କ'ଣ? ବହୁତ ସାଦା, କଣ୍ଟ୍ରୋଲ ପ୍ଲସ୍ ବି ମାରିଦେବ। ଆଣ୍ଡ ଏଇଟା ମାଇକ୍ରୋସଫ୍ଟ ୱାର୍ଡ଼ କଥା ମୁଁ କହୁଛି। କଣ୍ଟ୍ରୋଲ ପ୍ଲସ୍ I ମାରିଲେ କ'ଣ ହେବ? ଇଟାଲିକ୍ ହେଇଯିବ ଏବଂ କଣ୍ଟ୍ରୋଲ ପ୍ଲସ୍ you ମାରିଲେ ଅଣ୍ଡରଲାଇନ୍ ହେଇଯିବ। ଏଇଟା ଆମେ ସବୁ ଜାଣିଛେ। ନେକ୍ସଟ ଯିବା। Which is the method to prefer the simplest hypothesis consistent with the data? Data ସହିତ କନସିଷ୍ଟେଣ୍ଟ ହେଇଥିବା ହାଇପୋଥେସିସ୍ ଯେଉଁ ଅଛି, କେଉଁ ମେଥଡ଼ଟା ଗୋଟେ ସିମ୍ପଲେଷ୍ଟ ହୁଏ ସବୁଠୁ? ତ ଏଇଟା ଅପସନ୍ ନମ୍ବର ସି ହେଇଯିବ, ଅକାମ୍ସ ରେଜର। ବହୁତ କମ୍ପ୍ଲିକେଟେଡ଼ ଲାଗିଥାଇପାରେ କ୍ୱେଶ୍ଚନଟି। PYQ ଆପଣ ଯାଇକି ଚେକ୍ ବି କରିଦେବେ, 2021 CGLରେ ପଢ଼ିସାରିଛି। ଅକାମ୍ସ ରେଜରର ଅର୍ଥ କ'ଣ ନା, ଏ ଗୋଟେ ମେଥଡ଼ୋଲୋଜି ଯେ ଗୋଟେ କାମ, ଗୋଟେ ସିମ୍ପଲ୍ ଭାଷାରେ ମୁଁ ଫାଷ୍ଟ ବୁଝାଉଛି। ଦୁଇଟା କାମ, ଦୁଇଟା we ଅଛି ଗୋଟେ କାମ କରିବାରେ। ଯେଉଁ ୱେରେ ସବୁଠୁ ଇଜିଲି କାମଟି ହେବ, ସେଇଟା ଆମେ ଅକାମ୍ସ ରେଜର ୱେରେ ଆମେ ଜାଣିପାରିବା। ସେଇଥିପାଇଁ ତ ଏଇଠି କୁହାହେଇଛି, this is the method to prefer the simplest hypothesis consistent with the data. Data ସହିତ କନସିଷ୍ଟେଣ୍ଟ ଥିବା ସିମ୍ପଲେଷ୍ଟ ହାଇପୋଥେସିସ୍ କେଉଁଟା, ସେଇଟା ମାର। କିଏ ହେଲ୍ପ କରିଥାଏ? କେଉଁ ମେଥଡ଼ଟା ହେଲ୍ପ କରିଥାଏ? ଅକାମ୍ସ ରେଜର। ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ତଳେ ଗୋଟେ ଡାଇଗ୍ରାମ କରିକି ଦେଇଛି, ଗୋଟେ ସିମ୍ପଲର we, ଗୋଟେ କମ୍ପ୍ଲିକେଟେଡ଼ we, ଠିକ୍ ଅଛି? ତ ସିମ୍ପଲର we choose କରିବାରେ ଅକାମ୍ସ ରେଜର ହେଲ୍ପ କରିବ। ବାସ୍, କ୍ୱେଶ୍ଚନଟି ମନେ ରହିଲା। ଆଗେଇବା। କ'ଣ ହେଲା ଅକାମ୍ସ ରେଜର ବୁଝିହେଲା? ଆଗେଇବା ବର୍ତ୍ତମାନ। Okay, next question. In the relational model, the term relation is used to refer to a dash. ଠିକ୍ ଅଛି, ଟର୍ମ ଯେଉଁ ରିଲେସନ୍ ଅଛି, ତାକୁ ଆମେ ରେଫର୍ କ'ଣ କରୁଛେ? ତାକୁ ଆମେ ଟେବୁଲ୍ ହିସାବରେ ଦେଖୁଛେ। ଆଉ ଟପଲ୍ ଯେଉଁ ୟୁଜ୍ କରୁଛେ, ଯେଉଁ ଟପଲ୍ଟା ୱାର୍ଡ଼ଟା ୟୁଜ୍ କରୁଛେ, ରିଲେସନ୍ଟା ଆମର ଟେବୁଲ୍ ହେଲା, ଟପଲ୍ଟା ଆମର ରୋ ହେବ। ଯେଉଁମାନେ DBMS ପଢ଼ିଛନ୍ତି, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, RDBMS ପଢ଼ିଛନ୍ତି, ସେମାନେ ଜାଣିଥିବେ ରିଲେସନ୍ ଯେଉଁ ଆମେ କହୁଛେ, ସେଟା ଗୋଟେ ଟେବୁଲ୍କୁ ରେଫର୍ କରେ ଆଣ୍ଡ ଯେଉଁ ଟପଲ୍ଟା, ସେଟା ଗୋଟେ ରୋକୁ ରେଫର୍ କରିଥାଏ। ଓକେ, ଆଣ୍ଡ ଏଇଟା ବହୁତ ଥର ରିପିଟ୍ ବି ହେଇଛି କ୍ୱେଶ୍ଚନ୍, ତ ମନେ ରଖିବା ନିତ୍ୟାନ୍ତ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଯିବା। Dash is a person who has subscribed to an account in order to receive all updates from social media. Social media ରେ ଗୋଟେ ପର୍ସନ୍ ଯିଏକି ସବସ୍କ୍ରାଇବ୍ କରିକି ରଖିଛି, ସେଇ ପର୍ଟିକୁଲାର ଆକାଉଣ୍ଟରୁ ରିସିଭ୍ କରିବ ଅପଡେଟ୍ସ, ସେଟାକୁ ଆମେ କ'ଣ କହିବା? ତାଙ୍କୁ ଆମେ କ'ଣ କହିବା? ତ ଅପସନ୍ ନମ୍ବର ଡି, ଫଲୋଅର୍ କହିବା। ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ ବା ଅନ୍ୟ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ, ଯେଉଁଥିରେ କି ଗୋଟେ ପର୍ସନ୍ ସବସ୍କ୍ରାଇବ୍ କରିକି ରଖିଛନ୍ତି କଣ୍ଟେଣ୍ଟ ପାଇବା ପାଇଁ, ତାଙ୍କୁ ଆମେ ଫଲୋଅର୍ ବୋଲି କହିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। What is the full form of LAN? I think ଆମେ କଭର୍ କରିସାରିଛୁ WAN ପଢ଼ିଲା ବେଳେ, ତ ଏଟାକୁ ସ୍କିପ୍ କରିବା। LANର full form local area network. Okay, now next part. Which part of operating system is responsible for the most fundamental control over all computers hardware devices? ମୁଁ କହିଥିଲି କର୍ଣ୍ଣଲ କଥା, ଆମେ ଆଗକୁ ପଢ଼ିବା। ଗୋଟେ ଛୋଟ ଏକ୍ଜାମ୍ପଲ୍ ଡାଇଗ୍ରାମ ଥ୍ରୁରେ ଆମେ ତାକୁ ବୁଝିବା। କର୍ଣ୍ଣଲ is basically ଗୋଟେ ହାର୍ଡ଼ୱେର୍ଟା। Kernel is a hardware, ଠିକ୍ ଅଛି? ସିଏ hardware, but it helps in scheduling the memory. ଯେତିକି ବି ମେମୋରି ଅଛି, ତାକୁ ସ୍କେଡ୍ୟୁଲ୍ କରିବାରେ କର୍ଣ୍ଣଲ ହେଲ୍ପ କରିଥାଏ। ତ ଅପରେଟିଂ ସିଷ୍ଟମ୍ର କର୍ଣ୍ଣଲ ଗୋଟେ ପାର୍ଟ ଯିଏକି ମୋଷ୍ଟ ମାନେ ରେସ୍ପନ୍ସିବୁଲ୍, ଯେତିକି ବି ଫଣ୍ଡାମେଣ୍ଟାଲ କଣ୍ଟ୍ରୋଲ ଅଛି କମ୍ପ୍ୟୁଟର ହାର୍ଡ଼ୱେର୍ ଡିଭାଇସେସ୍ ଉପରେ, ଯେତିକି ବି ଫଣ୍ଡାମେଣ୍ଟାଲ କଣ୍ଟ୍ରୋଲ ଅଛି, ସେଗୁଡ଼ା ସବୁ ରେସ୍ପନ୍ସିବୁଲ୍ କାହା ଉପରେ? କର୍ଣ୍ଣଲ ଉପରେ। କର୍ଣ୍ଣଲ ସେଗୁଡ଼ାକୁ ସମ୍ଭାଳିଥାଏ, ଠିକ୍ ଅଛି? ସ୍କେଡ୍ୟୁଲ୍ କରିଥାଏ ମେମୋରି କାହାକୁ କେତେ କେମିତି ୟୁଜ୍ କରିବାର ଅଛି। ଓକେ, ଆଣ୍ଡ ଏହା ଖରାପ ହେଲେ କମ୍ପ୍ୟୁଟର ମଧ୍ୟ ଖରାପ ହେଇଯାଇଥାଏ। ଓକେ, Now coming to next question in social media. Again social media ଉପରେ କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍ ହେଇଥାଏ। ଇଂଲିଶ ପଢ଼ିକି ଆରାମସେ ଆପଣ ଆନ୍ସର୍ କରିପାରିବେ। କାହାକୁ ଗୋଟେ ଫର୍ମ ଅଫ୍ ଏନଗେଜମେଣ୍ଟ କୁହାହୁଏ ଯେଉଁଥିରେ କି ୟୁଜର୍ ରିପ୍ଲାଏ କରିଥାଏ ସୋସିଆଲ୍ ମିଡ଼ିଆ ପୋଷ୍ଟକୁ? ମୁଁ ଗୋଟେ ପୋଷ୍ଟ କଲି ଆଣ୍ଡ ଆପଣ ଆସି କମେଣ୍ଟ କଲେ, ଏଇଥିରେ ହିଁ ତ ଆନ୍ସର୍ ଅଛି। Option number B, comment will the correct answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ୟୁନିକୋଡ଼ କ'ଣ? ୟୁନିକୋଡ଼ର ଫୁଲ୍ ଫର୍ମ କ'ଣ? Obviously option number A, uni for universal, coding for coding standard, universal coding standard. Unicode କ'ଣ ହେଲା? ସେଇଟା ୟୁନିଭର୍ସାଲ କୋଡ଼ିଂ ଷ୍ଟାଣ୍ଡାର୍ଡ଼ ହେଲା। ବୁଝିହେଲା? ବହୁତ ଇଜି ଇଜି କ୍ୱେଶ୍ଚନ୍ ଇନକ୍ଲୁଡ଼ କରିଛି ଆଣ୍ଡ ସବୁ PYQ ହିଁ ଇନକ୍ଲୁଡ଼ କରିଛି, ତାକି ଇରେଲେଭେଣ୍ଟ ଟକ୍ ଆମେ କିଛି କରିବୁନି ପୁରା କ୍ଲାସ୍ଟି ଯାକରେ। Which of the forms is used by the network layer? Now again ସାତୋଟି ଲେୟାର ମନେ ପକାନ୍ତୁ, physical layer, data link layer, okay, ମନେ ଅଛି? ସେଥିରେ ଯେଉଁ ନେଟୱାର୍କ ଲେୟାର ଥିଲା, ଯେଉଁ ଡାଟାକୁ ଟ୍ରାନ୍ସଫର୍ କରାହେଉଥିଲା, ସେଟା କେଉଁ ଫର୍ମରେ ଡାଟା ଟ୍ରାନ୍ସଫର୍ ହେଉଥିଲା ନା? ଆପଣ ବୁଝନ୍ତୁ, ଡାଟା ଯେଉଁ ଟ୍ରାନ୍ସଫର୍ ହେବ ତାହା ପ୍ୟାକେଟ୍ ପ୍ୟାକେଟ୍ କରିକି ଟ୍ରାନ୍ସଫର୍ ହୋଇଥାଏ। ଠିକ୍ ଅଛି, ଆଗେ ତାହା ଭାଙ୍ଗିବ ପ୍ୟାକେଟ୍ସରେ ଆଣ୍ଡ ସବୁଗୁଡ଼ିକ ସେଣ୍ଡ ହେବ। ଯେଉଁଠି ଯାଇକି ରିସିଭ୍ ହେବା କଥା ସେଠି ରିସିଭ୍ ହେଇସାରିଲା ପରେ ଗୋଟେ ଗୋଟେ ସର୍ଟ ହେଇକି ଯାହା ପରେ ଯେଟା ପ୍ୟାକେଟ୍ ଗୁଡ଼ା ପୁଣି ରିଆସେମ୍ବଲ୍ ହେବ। ଓକେ, ନା ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following denotes the commutativity of? ଏଇଟାକୁ ଆମେ ଗୋଟେ ଫଙ୍କସନ୍ କହିପାରିବା। ଠିକ୍ ଅଛି, କମ୍ୟୁଟେଟିଭିଟି ଏଇଟା ଗୋଟେ ମ୍ୟାଥ୍ସ ଫଙ୍କସନ୍ କହିପାରିବେ। କମ୍ୟୁଟିଭ୍ ନେଚର୍ ଯେଉଁ କୁହନ୍ତି, ମାନେ ଲାଇକ୍ ଗୋଟେ ଏଡ଼ିସନ୍ ନିଅନ୍ତୁ, A plus B will be equal to B plus A, ଏଟାକୁ କମ୍ୟୁଟେଟିଭ୍ କହିବା ଆମେ। ଓକେ, ତ ଇଏ ଯେଉଁ ପ୍ରପର୍ଟି ଆମେ ପଢ଼ିଥିଲେ ରିଏଲ୍ ନମ୍ବର୍ସ ବେଳେ, ତାହାରି ଉପରେ ଗୋଟେ କ୍ୱେଶ୍ଚନ୍ ଏଇଟା ଅଛି। ଏଇଟା ଗୋଟେ PYQ, ସେଇପାଇଁ ମୁଁ ଇନକ୍ଲୁଡ଼ କରିଦେଲି। ବାସ୍ ମନେ ରଖି କମ୍ୟୁଟେଟିଭ୍ ପ୍ରପର୍ଟି ମନେ ପକାଇ ଆମେ ଆଗକୁ ବଢ଼ିଯିବା। Okay, now coming to next question, which feature of MS Excel helps you to record a task and repeat several time? କେଉଁ ଫିଚର୍ MS Excel ଗୋଟେ ଅଛି ଯେ ଗୋଟେ ଟାସ୍କକୁ ରେକର୍ଡ଼ କରି ସେଟାକୁ ରିପିଟ୍ କରିପାରିବେ ସେଭରାଲ୍ ଟାଇମ୍ସ? ଏକ୍ସେଲ୍ ସିଟ୍ ଖୋଲିବେ, ହେଲା କି ଆଡ଼ଭାନ୍ସ ଏକ୍ସେଲ୍ରେ ଏସବୁ ଜିନିଷ ପଢ଼ା ହୁଏ, ବଟ୍ କ୍ୱେଶ୍ଚନ୍ ଯେହେତୁ ଆସିଛି ଆମେ ପଢ଼ି ନେବା। ଯେତିକି ଏକ୍ସେଲ୍ ସିଟ୍ରେ ମୁଁ ଫଙ୍କସନ୍ସ ୟୁଜ୍ କରିଥିମି, ମୁଁ ଯେତିକି ଟାସ୍କ ପରଫର୍ମ କରିଥିମି, ଲାଇକ୍ ଏଭାରେଜ୍ ବାହାର କରିଥିମି ବା ପଏଣ୍ଟ ଟେବୁଲ୍ ବାହାର କରିଥିମି, ସେଗୁଡ଼ା କିଭଳି ଭାବରେ ମୁଁ କଲି, ଟାଇପ୍ କଲି, ସେଗୁଡ଼ିକ ମ୍ୟାକ୍ରୋ ଥ୍ରୋରେ ଆମେ ରେକର୍ଡ଼ କରିପାରିବୁ ଆଣ୍ଡ ରିଟ୍ରିଭ୍ କରିକି ମୁଁ ଦେଖିପାରିବି ଯେ କେମିତି କ'ଣ ମୁଁ ୟୁଜ୍ କରିଛି ସେ ଫଙ୍କସନ୍ଟିକୁ। ତ macro will the correct answer. Next question ଯିବା। The website that is available only within the office network is called? Office network ଭିତରେ ଯେଉଁ ୱେବସାଇଟ୍ଟି ମିଳିଥାଏ, ଆଭେଲେବୁଲ୍ ଥାଏ, ତାକୁ କ'ଣ କୁହାହୁଏ? ତାକୁ କୁହାହୁଏ ଇଣ୍ଟ୍ରାନେଟ୍ ସାଇଟ୍ସ। କ'ଣ କୁହାହୁଏ? Option number C, intranet sites. ତାପରେ in Microsoft Excel the error message displayed on the cell is always preceded by? Microsoft Excel ଅଛି, ଏରର୍ ମେସେଜ୍ ଯେଉଁ ଡିସପ୍ଲେ ହେଉଛି ସେଲ୍ରେ, ସେଟା ତା ପଛରୁ କ'ଣ ଆସିଥାଏ ସବୁବେଳେ? ସେଟା ହ୍ୟାସଟ୍ୟାଗ୍ ସିମ୍ବଲ୍ ଆସିଥାଏ। କ'ଣ ସିମ୍ବଲ୍ ଆସିଥାଏ? Hashtag symbol. Option number C correct option ଏଇଠି। ନେକ୍ସଟ କ୍ୱେଶ୍ଚନ୍ ଯିବା। The logical size of a file can be reduced and easily attached to emails using? ଯେଉଁ ଲଜିକାଲ୍ ସାଇଜ୍ ଅଛି ଫାଇଲ୍ର, ତାକୁ ଆମେ ରିଡ୍ୟୁସ୍ କରିପାରିବା ଆଉ ରିଡ୍ୟୁସ୍ କରିକି ଇମେଲ୍ରେ ତାକୁ ଆଟାଚ୍ କରିପାରିବା through the process of compression. ବେଳେବେଳେ କ'ଣ ହୁଏ ନା, ଯେଉଁ ଫାଇଲ୍ସ ଗୁଡ଼ିକ ଅଛି ତା'ର ଯେଉଁ ସାଇଜ୍ ଜିବିରେ ଚାଲିଯାଏ, ବେଳେବେଳେ ବହୁତ ଅଧିକା GB, 2 GB, 3 GB, 4 ଜିବିର files ହେଇଯାଏ ନା, ସେଗୁଡ଼ା ମେଲ୍ରେ ସେଣ୍ଡ କରିବା ଇମ୍ପସିବଲ୍ ହେଇଯାଏ। କାହିଁକି? ଏକ ତ କ୍ଲାଉଡ଼୍ ଷ୍ଟୋରେଜ୍ ହଉ ଆଣ୍ଡ ଜଲ୍ଦି ଯିବ ନାହିଁ ସେ ମେସେଜଟି, ସେ ମେଲ୍ଟି। ତ ତାକୁ କମ୍ପ୍ରେସ୍ କରିକି ଥ୍ରୋ କମ୍ପ୍ରେସନ୍ ପ୍ରୋସେସ୍ ଆମେ ସେଣ୍ଡ କରିଥାଉ ନା। ଫାଇଲ୍ କମ୍ପ୍ରେସନ୍ ପାଇଁ I love PDF କରିକି ଗୋଟେ ୱେବସାଇଟ୍ ଅଛି ଆଣ୍ଡ ବଗେରା ବଗେରା ୱେବସାଇଟ୍ ଅଛି। କ୍ୟାମ୍ ସ୍କାନର୍ ଥିଲା ଗୋଟେ ଆପ୍ଟା, ଯିଏକି ଫାଇଲ୍ ଗୁଡ଼ିକୁ କମ୍ପ୍ରେସ୍ କରିବାରେ ହେଲ୍ପ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is an email service provider? ୟାଙ୍କ ଭିତରୁ କେଉଁଠି email service provider? Firefox, Chrome, Yahoo, Internet Explorer. ଏଠି ଜଣେ ଭାବିପାରିବ ଯେ ଯେଉଁ କ୍ରୋମ୍ ସେଟା ତ ଗୁଗଲର ତ ଜିମେଲ୍ ଅଛି, ତ ଏମାନେ ତ ଇମେଲ୍ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, ଏଇଟା ଆନ୍ସର୍ କାହିଁକି ହେଲାନି? ମନେ ରଖନ୍ତୁ, ୟାହୁର ଯେଉଁ ମେଲ୍ ସର୍ଭିସ୍ ଅଛି ତାହା ୟାହୁ ନେମ୍ରେ ହିଁ ଅଛି, ବଟ୍ ଗୁଗଲର ମେଲ୍ ସର୍ଭିସଟା ଜିମେଲ୍ ନାଁରେ ଅଛି and they are just a parent company. Google parent company, ତା ଅଣ୍ଡରରେ ଏଗୁଡ଼ା ସବୁ ପ୍ୟାଟେଣ୍ଟ ହେଇକି ଚାଲିଛି। ଠିକ୍ ଅଛି, କିନ୍ତୁ ୟାହୁ ନିଜେ ହିଁ ୟାହୁ ମେଲ୍ କାଢ଼ିକି ବସିଛି। ଓକେ, I Hope ଡିଫରେନ୍ସଟା କ'ଣ ଅଛି ବୁଝିପାରୁଥିବେ ଆପଣ। Okay, now coming to next question. The programming language used primarily for numeric and scientific computing. Scientific computing କ'ଣ ନା, ଯେଉଁ ୱେଦର ଫରକାଷ୍ଟ ହେଉଛି ବା ଲାଇଟ୍ ଇୟର୍ରେ ଆମେ ଜିନିଷ ମାପୁଛେ, ସାଇନ୍ସ ଆମେ ୟୁଜ୍ କରୁଛେ ମହାକାଶରେ, ତ ସେଗୁଡ଼ା ଯେଉଁ ଲାଙ୍ଗୁଏଜ୍ର ସବୁ କରାହୁଏ ତାକୁ ଆମେ ଫର୍ଟ୍ରାନ୍ କହିଥାଏ। Fortran is the language, is the programming language ଯାହାକି ୟୁଜ୍ ହେଇଥାଏ ନ୍ୟୁମେରିକ୍ ଆଉ ସାଇଣ୍ଟିଫିକ୍ କମ୍ପ୍ୟୁଟିଂରେ। Okay, now coming to next question.
Which is the shortcut key to go to the last row of a table in MS Excel? MS Excel ରେ ଲାଷ୍ଟ ରୋ, ଗୋଟେ ଟେବୁଲ୍ର ଲାଷ୍ଟ ରୋକୁ ଯିବା ପାଇଁ ସର୍ଟକଟ୍ କିଟି କ'ଣ? Option number A, control plus down arrow. ଯେତିକି ବି ସର୍ଟକଟ୍ କି ଅଛି ଆଉ ଏବ୍ରିଭିଏସନ୍ ଅଛି, ତାକୁ ମୁଁ ସ୍ପେଶିଆଲି ଗୋଟେ କ୍ଲାସ୍ରେ କଭର୍ କରିବି। 10ଟି ମ୍ୟାରାଥନ୍ କ୍ଲାସ୍ରେ ଗୋଟେ କ୍ଲାସ୍, ସେଟା କ୍ଲାସ୍ ନମ୍ବର 8 ୟା ଫିର୍ 10 ହେଇପାରେ, ଯେଉଁଥିରେ କି ଏକ୍ସକ୍ଲୁସିଭଲି ଆମେ ସର୍ଟକଟ୍ କି ଆଉ ଏବ୍ରିଭିଏସନ୍ କଭର୍ କରିବୁ। ଠିକ୍ ଅଛି, ସେ ଭିଡ଼ିଓଟି ଟିକେ ଲମ୍ବା ହେବ, ବଟ୍ ହଁ, ଏଭ୍ରିଥିଙ୍ଗ ଆମେ ଇନକ୍ଲୁଡ଼ କରିବୁ, so don't worry for that. ଏଇଟା ବୁଝିଗଲା, କଣ୍ଟ୍ରୋଲ୍ ପ୍ଲସ୍ ଡାଉନ୍ ଏରୋ, ଏଇଟା ଗୋଟେ ସର୍ଟକଟ୍ କି ଯାହାକି ହେଲ୍ପ କରିଥାଏ last row of a table in MS Excel ଯିବା ପାଇଁ। Okay, we are fine. Next question ଯିବା। In Microsoft Word you can generate, N ନୁହେଁ, ଇନ୍ ଆଇଟା ଉଠି ଯାଇଛି। In Microsoft Word you can generate a list of chapters and their corresponding page numbers by using. Microsoft ୱାର୍ଡ଼ରେ ଆପଣ ଜେନେରେଟ୍ କରିପାରିବେ ଗୋଟେ ଲିଷ୍ଟ ଅଫ୍ ଚାପ୍ଟର୍ସକୁ ଆଉ ତା'ର କରେସ୍ପଣ୍ଡିଂ ପେଜ୍କୁ। ମୁଁ ଗୋଟେ ନୋଭେଲ୍ ଲେଖିଛି ଆଣ୍ଡ ସେଠି ମୋର ଯେଉଁ କଣ୍ଟେଣ୍ଟ ଗୁଡ଼ା ସବୁ ଅଛି, ତାକୁ ଦେଖିବା ପାଇଁ ମୁଁ ଟେବୁଲ୍ ଅଫ୍ କଣ୍ଟେଣ୍ଟକୁ ୟୁଜ୍ କରିକି ଦେଖିପାରିବି, ନେଭିଗେଟ୍ କରିପାରିବି। ଗୋଟେ ନୋଭେଲ୍ ବୁକ୍ ଆପଣ ଡାଉନଲୋଡ଼୍ କରନ୍ତୁ ଏବଂ MS ୱାର୍ଡ଼ରେ ଖୋଲନ୍ତୁ, ସେ ଅଟୋମେଟିକାଲି ଗୋଟେ ଟେବୁଲ୍ ଅଫ୍ କଣ୍ଟେଣ୍ଟ କ୍ରିଏଟ୍ କରିକି ଦେଇଦେବ। ଓକେ, ଲେଫ୍ଟ ସାଇଡ଼୍ର ବାହାରିବ ସେଇଟା। ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following constraints is used to implement referential integrity? Referential integrity କ'ଣ ଆଗେ ବୁଝିବା। ତାକୁ ନ ବୁଝି ଯଦି ଫରେନ୍ କି ଡାଇରେକ୍ଟ ଆପଣ ଘଷିଦେବେ, ପ୍ରାକ୍ଟିସ୍ କରିଦେବେ, ତେବେ ଫଣ୍ଡାମେଣ୍ଟାଲି କ୍ଲିୟର୍ ହେବେନି ଆଣ୍ଡ ଇଭେଞ୍ଚୁଆଲି ଏଇ ଜିନିଷଟି ଭୁଲିଯିବେ। କାହିଁକିନା ଫେବୃଆରୀ 16ରେ ତ ଏକ୍ଜାମ୍, ତାପରେ ପରେ OSSC CGL ଆସିବ। କ'ଣ ବାର ବାର ଆମେ ଘୋଷୁଥିବା ନା, ଥରେ ବୁଝିଯିବା ଫଣ୍ଡାମେଣ୍ଟାଲି, ଆଉ ମନେ ରହିଯିବ ଯେମିତିକା। ତ ରେଫରେନ୍ସିଆଲ୍ ଇଣ୍ଟିଗ୍ରିଟି କ'ଣ? ଗୋଟେ ଟେବୁଲ୍ ମୁଁ ତିଆରି କଲି ନା, ସେଇ ଟେବୁଲ୍ର କଣ୍ଟେଣ୍ଟ ଗୁଡ଼ିକ ଏକ୍ସକ୍ଲୁସିଭ୍ ରହିବ ସେଇ ଟେବୁଲ୍ ପାଇଁ। ଓକେ, ମୁଁ ଗୋଟେ ଡାଟାବେସ୍ ବନେଇଛି, ଆଉ ଗୋଟେ ଡାଟାବେସ୍ର ଆଉ ଗୋଟେ ମୁଁ ଟେବୁଲ୍ ବନେଇଲି ନା, ସେଇ ଟେବୁଲ୍ର content again exclusive for that particular table, ହଁ କି ନାହିଁ? ଏ ଟେବୁଲ୍ ଜିନିଷ ଏ ଟେବୁଲ୍ ଜିନିଷ ମିଶିବନି। ବଟ୍ ମୋର ଯେଉଁ ଟେବୁଲ୍ ୱାନ୍ ବନେଇଥିଲି, ସେଥିରେ ୟୁଜ୍ ହେଇଥିବା ଗୋଟେ ଜିନିଷ, ଲେଟ୍ ସପୋଜ୍ ମୁଁ ଗୋଟେ ନାମ ୟୁଜ୍ କରିଛି ତରୁଣ ନା, ସେଇ ତରୁଣ ୱାର୍ଡ଼ଟା ମୋତେ ଟେବୁଲ୍ ନମ୍ବର 2ରେ ଦରକାର। ତରୁଣ ଯେତେବେଳେ ମୁଁ ଟେବୁଲ୍ ୱାନ୍ରେ ୟୁଜ୍ କଲି, ତା ଦେହରେ ଯେତିକି ମୁଁ ଫିଚର୍ସ ଆଡ଼୍ କରିଛି, ତାର ନାମ, ଗାଁ, ଠିକଣା, ମାର୍କସ୍, ଏଗୁଡ଼ା ସବୁ ଯାକ ମୋତେ ପୁଣି ଟେବୁଲ୍ ଟୁରେ ଦରକାର। ଫର୍ ସମ୍ ରିଜନ୍ ମୋତେ ଦରକାର। ବଟ୍ କ'ଣ ମୁଁ ବସିକି ତରୁଣର ସବୁକିଛି ବର୍ତ୍ତମାନ ଲେଖିବି ନା? ତ ଫରେନ୍ କି ଆମେ ରେଫରେନ୍ସ ପାଇଁ ଏବଂ ରେଫରେନ୍ସିଆଲ୍ ଇଣ୍ଟିଗ୍ରିଟି ନା, what is integrity? Integrity means ଏକତା, ମାନେ ଆମେ ତାକୁ ବୁଝିପାରିବା ଯେ ସ୍ୱଚ୍ଛତା କହିପାରିବେ। ଆପଣ କହିପାରିବେ, ହଁ, ସେଇ ପର୍ଟିକୁଲାର ତରୁଣ କଥା ହିଁ ଆମେ କଥା କହୁଛେ, ଟେବୁଲ୍ ନମ୍ବର ୱାନ୍ର ତରୁଣ, ତାହାରି କଥା ଆମେ କହିଛେ। ତ ଇଣ୍ଟିଗ୍ରିଟି, ରେଫରେନ୍ସିଆଲ୍ ଇଣ୍ଟିଗ୍ରିଟି ପାଇଁ ଆମେ ଫରେନ୍ କି ୟୁଜ୍ କରୁଛେ। ତ I will use only the ID of Tarun, ଯେଉଁଟାକି ଟେବୁଲ୍ ୱାନ୍ରେ ଥିବ, ଆଣ୍ଡ ସେଇଟା ଆସିକି ମୁଁ ଟେବୁଲ୍ ଟୁରେ ୟୁଜ୍ କରିଦେମି। ତ ସେଥିରେ ଥିବା ତରୁଣ ଯେତିକି ବି ଆଟ୍ରିବ୍ୟୁଟ୍ସ, ଆଟ୍ରିବ୍ୟୁଟ୍ ମିନ୍ସ ଯେତିକି କ୍ୟାରେକ୍ଟର ମୁଁ ଯେତିକି ଫିଡ଼୍ କରିଥିବି ନା, ଆଟ୍ରିବ୍ୟୁଟ୍ କ'ଣ? ସେଇ ଯେଉଁ ନାମ, ଗାଁ, ଠିକଣା, ଏଗୁଡ଼ା ଯେଉଁ କହିଲି, ସେଗୁଡ଼ା ଦେଇ, those are attributes of Tarun. ସେଗୁଡ଼ା ସବୁ ମୁଁ ଟେବୁଲ୍ ଟୁରେ ୟୁଜ୍ କରିପାରିବି। ଏଇଟା ୟୁଜ୍ କେଉଁଠି କରିପାରୁଛି? ଫରେନ୍ କି ମାଧ୍ୟମରେ। ଯଦି ବୁଝିହେଲା ଭଲସେ ତେବେ ଠିକ୍ କଥା। ଯଦି ମାଇଣ୍ଡରେ ପଶୁନି, ତେବେ ଖାଲି ଫରେନ୍ କି ପ୍ରାକ୍ଟିସ୍ କରି ହେବ, କାହିଁକିନା these all things are from RDBMS. ଯେଉଁମାନେ ପଢ଼ିଛନ୍ତି IT background, RDBMS, ଆମର relational database management system, plus ଟୁରେ ଏଗୁଡ଼ା ସବୁ ଭଲ ଭାବରେ ବୁଝାଇକି କରାହେଇଛି। ଠିକ୍ ଅଛି, ଆଗେଇବା। Which shortcut key will shut down your computer? ଏଇଟା ପ୍ରାୟ ସବୁ ୟୁଜ୍ କରୁଥିବେ। ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାପଟପ୍ ଆପଣ ପାଇଛନ୍ତି, ସେଥିରେ ଅଲ୍ଟ F4 ଟିକେ ଟାଇପ୍ କରିଦେବେ, ଟାଇପ୍ କ'ଣ, କ୍ଲିକ୍ କରିଦେବେ, ତେବେ ଆପଣଙ୍କ କମ୍ପ୍ୟୁଟରଟି ସଟ୍ଡାଉନ୍ ହେଇଯିବ। ବେଳେବେଳେ କ'ଣ ହୁଏ ନା, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାପଟପ୍ କଥା ମୁଁ କହିଲି, ସେଥିରେ ବନ୍ଦ ହୁଏନି, କାହିଁକି ନା ସେଥିରେ function key plus Alt plus F4 ମାରିଦେବେ, ଅଲ୍ଟ କି ସେମିତି କାମ ଦିଏନି। ହଉ, କିଛି କିଛି ଏମିତି କିବୋର୍ଡ଼ସ୍ ଅଛି, କମ୍ପ୍ୟୁଟର ଅଛି, ଯେଉଁଥିରେ କି ଏଇ ଫର୍ମାଟ୍ରେ ସୁଇଚ୍ ଅଫ୍ ହେଇନଥାଏ, ତା ପାଇଁ ଫଙ୍କସନ୍ କି ବି ମଧ୍ୟ ଟିପିବାକୁ ପଡ଼ିଥାଏ। ବଟ୍ କ୍ୱେଶ୍ଚନ୍ ଯଦି ପଚାରିଲା ଏକ୍ଜାମ୍ରେ, Alt plus F4 will be the correct answer. Okay, now coming to next question. What does botnet stands for? Botnet ର ଫୁଲ୍ ଫର୍ମ କ'ଣ? Simple, robot network. Botnet, robot network. Okay, full form ବହୁତ ଇଜି ଏଇଟା। ଆଗେ, which option in Microsoft Word helps you copy the formatting information of a text and apply in multiple places? କେଉଁ ଅପସନ୍ଟା ମାଇକ୍ରୋସଫ୍ଟ ୱାର୍ଡ଼ର ହେଲ୍ପ କରେ ଗୋଟେ ଅଲରେଡ଼ି ଫର୍ମାଟ୍ ହେଇକି ଥିବ ଇନଫର୍ମେସନ୍, ଗୋଟେ ଟେକ୍ସଟ ହଉ ବା କିଛି ବି ହଉ, ତାକୁ ନେଇକି ଆଉ ଗୋଟେ ଜାଗାରେ ୟୁଜ୍ କରିବାରେ?
ସେଟା ହେଲା ଫର୍ମାଟ୍ ପେଣ୍ଟର। ଲେଟ୍ ସପୋଜ୍ ମୁଁ ଗୋଟେ ଟାଇପ୍ କରିଛି ଗୋଟେ ଟେକ୍ସଟ, ସେଥିରେ ଗୋଟେ ମୁଁ ରଙ୍ଗ ପକେଇଛି, ମିକ୍ସ ରଙ୍ଗ ବା ଗ୍ରାଡ଼ିଏଣ୍ଟ ପକେଇକି ମୁଁ ଗୋଟେ ତାକୁ ଇଫେକ୍ଟ ପକେଇକି ମୁଁ ଲେଖିଛି ନା, ସେଇଟାକୁ ମୁଁ just I want to just copy paste that, ଠିକ୍ ଅଛି, ସେଇ ପାର୍ଟିକୁଲାର ପ୍ରପର୍ଟିଜ୍କୁ ତ ମୁଁ ଫର୍ମାଟ୍ ପେଣ୍ଟର ୟୁଜ୍ କରିପାରିବି। କ୍ଲିୟର ହେଲା? ନେକ୍ସଟ ଯିବା। Dash is a system monitor program used in Windows that gives the detail on process and application running. ଯେତିକି ପ୍ରୋସେସ୍ ଅଛି, ଆପ୍ଲିକେସନ୍ ରନ୍ ହେଇକି ଅଛି ୱିଣ୍ଡୋଜ୍ରେ, ତାକୁ ଜାଣିବା ପାଇଁ ଆମେ କେଉଁଠି ଯିବା? ଟାସ୍କ ମ୍ୟାନେଜର୍ ଯିବା। ଯେଉଁମାନେ ଗେମ୍ ଖେଳୁଛନ୍ତି, ସେମାନଙ୍କୁ ଭଲ ଭାବରେ ଜଣାଥିବ ଟାସ୍କ ମ୍ୟାନେଜର୍ କିଭଳି ଭାବରେ ଆମେ ୟୁଜ୍ କରେ। ଯାହାଙ୍କର ଟିକେ ଲୋ ଏଣ୍ଡ PC, game hang ହେଇଯାଇଥାଏ, ତ ହଠାତ୍ ଯାଇକି ବନ୍ଦ ନ କରି ଆମେ ଟାସ୍କ ମ୍ୟାନେଜର୍ ଖୋଲି ସେଇଠୁ ହିଁ ଗେମ୍ଟିକୁ ଡିଲିଟ୍ କରିଥାଉ, ମାନେ ରିସେଣ୍ଟ ଟ୍ୟାବ୍ରୁ କାଟିଥାଉ। ତ ଟାସ୍କ ମ୍ୟାନେଜର୍ ବହୁତ ଫ୍ୟାମିଲିୟର ଜିନିଷ for those who play games on PC ବା ଲ୍ୟାପଟପ୍। ଆଉ ଏମାନେ ଏମିତି ବି MS PowerPoint, MS Excel ଏଗୁଡ଼ା ଉଠିକି ଗଲେ ବି ଆପଣ ଯାଇକି ଟାସ୍କ ମ୍ୟାନେଜର୍ ଦେଖିପାରିବେ ଯେ ଏତେ ଗୁଡ଼ା ପ୍ରୋଗ୍ରାମ୍ ରନିଂ ଅଛି, that's Y hang ହେଉଛି କମ୍ପ୍ୟୁଟରଟି। ବୁଝିଗଲା ନା? ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following uses high frequency radio waves instead of cables for connecting the devices in LAN? LAN ପାଇଁ କେଉଁଟା ୟୁଜ୍ କରାହୁଏ? High frequency radio waves, cable instead of cables ଆମେ ୟୁଜ୍ କରିଥାଏ। ୱାୟାରଲେସ୍ ଲାନ୍ରେ ଏଗୁଡ଼ା ସବୁ ଦରକାର ନାହିଁ, ମାନେ ୱାୟାର ସବୁ ଦରକାର ନାହିଁ। Okay, now coming to next question, which among the following holds the first computer instruction available on boot up? ଯେତେବେଳେ ଆମେ ବୁଟ୍ ଅପ୍ କରିବା, ବୁଟିଂ କରୁଥିଲେ, ୱାର୍ମ ବୁଟିଂ, କୋଲ୍ଡ ବୁଟିଂ, ଯେତେବେଳେ ଏଗୁଡ଼ା ସବୁ ଆମେ କରିବା, ଫାର୍ଷ୍ଟ କମ୍ପ୍ୟୁଟର ଇନଷ୍ଟ୍ରକ୍ସନ୍ କ'ଣ ଆଭେଲେବୁଲ୍ ଥାଏ ବୁଟ୍ ଅପ୍ ପରେ? ତ ସେଟା ହେଲା ROM BIOS, basic input output system. ROM ହେଲା ରିଡ୍ ଓନ୍ଲି ମେମୋରି। ମୁଁ ସାଇଡ଼୍ର ରମ୍ ଦେଇ ବି ଦେଇଛି। ଓକେ, ବୁଝିଗଲା? Next, dash is a popular social networking site. Amazon, Outlook, Facebook, Google. Obviously Facebook will be the correct answer, କାହିଁକି ନା ଆମାଜନ୍ ଏଇଟା ଇ କମର୍ସ ସାଇଟ୍। ଆଉଟଲୁକ୍ ମୁଁ ଅଲରେଡ଼ି ବତେଇ ରଖିଛି ଫାର୍ଷ୍ଟ ଲେକ୍ଚରରେ, ମାନେ ସେକେଣ୍ଡ ଲେକ୍ଚର ଫାର୍ଷ୍ଟ ଆଡ଼କୁ, ଯେ Outlook is a email service provided by Microsoft, ଯେଉଁଟାକି କର୍ପୋରେଟ୍ ଲୋକମାନେ ୟୁଜ୍ କରନ୍ତି ଅଧିକ। ଆଣ୍ଡ ଡି ଗୁଗଲ୍, ଗୁଗଲ୍ ଆମର ଗୋଟେ ସର୍ଚ୍ଚ ଇଞ୍ଜିନ୍। ତ option number C will be the correct answer, Facebook. Facebook ଗୋଟେ ପପୁଲାର ସୋସିଆଲ୍ ନେଟୱାର୍କିଂ ସାଇଟ୍। ଯଦି ଅନ୍ୟ ଏକ୍ଜାମ୍ପଲ୍ ପଚାରିବ, ଟ୍ୱିଚ୍, ଟିକଟକ୍, ଇନଷ୍ଟାଗ୍ରାମ ଏଗୁଡ଼ା ବି ମଧ୍ୟ ସୋସିଆଲ୍ ନେଟୱାର୍କିଂ ସାଇଟ୍ ଭିତରେ ଯିବ। ଓକେ, ତାପରେ ଆଗେନ୍ କମ୍ୟୁଟେଟିଭିଟି, ଏଇଟା ମୁଁ ଜଷ୍ଟ ଦେଖିବା ପାଇଁ ଇନକ୍ଲୁଡ଼ କରିଥିଲି। A plus B is equal to B plus A, ସେଇଭଳି ଭାବରେ ଏଠି ଆପଣ ଖୋଜିଦେବେ। ଅପସନ୍ ନମ୍ବର ସି ବି ଦେଖନ୍ତୁ, ଆଲଫା ବିଟା ବିଟା ଆଲଫା ଦେଇଛି, ତ ଏଇଟା ଆମର କରେକ୍ଟ ଆନ୍ସର୍ ହେବ। କମ୍ୟୁଟେଟିଭିଟି ଯେଉଁଟା ମ୍ୟାଥ୍ସରେ ପଢ଼ିଥିଲେ, ତାକୁ ରିକଲ୍ କରିକି ଆମେ ଏଗୁଡ଼ାକୁ ଟିକ୍ ମାରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is a malware that targets user data and block access to their files on computer? ତ ଅପସନ୍ ନମ୍ବର ଏ ransomware ହେବ। ଆଣ୍ଡ ransomware ଯେତେବେଳେ ଆସିଥାଏ, ସେ ୟୁଜର୍ ଡାଟା ଆଉ ତାଙ୍କ ଫାଇଲ୍ସକୁ ଆକ୍ସେସ୍ କରିବାରେ ବ୍ଲକ୍ କରିଥାଏ ସତ, ପ୍ଲସ୍ ଗୋଟେ ସମ୍ ରାନସମ୍ ଆମାଉଣ୍ଟ ବି ମାଗିଥାଏ ଯେ particular you pay this particular price, we will open your computer, ବା ତୁମ ହେକ୍ଟର ଆମେ କଟେଇଦେବା। ୟୁଜୁଆଲି ସେମାନେ କଟାନ୍ତିନି, ପଇସା ନେଇକି ଏମିତି ପଳାନ୍ତି। ବଟ୍ ଏଇ ଯେଉଁ ଜିନିଷ ସେମାନେ କରନ୍ତି, this is called ransomware. Okay, now next question ଯିବା। The software that detects, prevents and takes action against computer virus is called. ଯେଉଁ କମ୍ପ୍ୟୁଟର ଭାଇରସ୍ ପଶି ଆସି ତାକୁ ଡିଟେକ୍ଟ କରିବା, ପ୍ରିଭେଣ୍ଟ କରିବା ଆଣ୍ଡ ତା ଏଗେନଷ୍ଟରେ ଆକ୍ସନ୍ ନେବା, ଯେଉଁ ସଫ୍ଟୱେୟାର ଆମେ ଇନଷ୍ଟଲ୍ କରିଥାଉ, ତାକୁ ଆମେ କ'ଣ କହିଥାଉ? ଆଣ୍ଟିଭାଇରସ୍ କହିଥାଉ। ଆଭେନ୍ତେ ଯେଉଁ କହୁଛେ, ଠିକ୍ ଅଛି। ଆପଣ କ'ଣ କ'ଣ ପକେଇଥିବେ ଆପଣ କମ୍ପ୍ୟୁଟର ମୁଁ ଜାଣିନି, ମୁଁ ଆଭେନ୍ତେ ୟୁଜ୍ କରେ। ଓକେ, ଯେଉଁଟାକି ଗୋଟେ ଆଣ୍ଟିଭାଇରସ୍। ଓକେ, ନା ନେକ୍ସଟ ଯିବା। What is the short form of binary digit? କାଲି ହିଁ ମୁଁ ପଢ଼େଇଥିଲି, ବିଟ୍ କୁହନ୍ତି ଏହାକୁ। ବିଟ୍ ଯେଉଁ ଆମର 0 ଅର୍ 1, ଏଟାକୁ ବିଟ୍ କୁହନ୍ତି। ଚାରୋଟି ବିଟ୍ ମିଶି ଗୋଟେ ନିବଲ୍, ଏମିତି ଆଠଟି ବିଟ୍ ମିଶି ଗୋଟେ ବାଇଟ୍, ତାପରେ 1024 ବାଇଟ୍ ମିଶି ଗୋଟେ କିଲୋ ବାଇଟ୍, 1026 କିଲୋ ବାଇଟ୍ ମିଶି ଗୋଟେ କ'ଣ? ଗୋଟେ MB, 1024 MB ମିଶି ଗୋଟେ GB ନା 1024 GB ମିଶି ଗୋଟେ TB। ଏଭଳି ଭାବରେ ଆଗେଇ ଆଗେଇ ଚାଲିବ। ଠିକ୍ ଅଛି। ନାଉ ନେକ୍ସଟ କ୍ୱେଶ୍ଚନ୍ ଯିବା। Which provides an interface to which a client can send a request to perform an action? ଗୋଟେ ଆକ୍ସନ୍ ପରଫର୍ମ କରିବା ପାଇଁ କ୍ଲାଏଣ୍ଟ ରିକ୍ୱେଷ୍ଟ ସେଣ୍ଡ କରିପାରିବ, ସେଇ ଯେଉଁ ଇଣ୍ଟରଫେସ୍ଟାକୁ ତାକୁ କ'ଣ କହିବା? ତାକୁ କହିବା କମ୍ପ୍ୟୁଟର ସର୍ଭର ସିଷ୍ଟମ୍। ତାକୁ କ'ଣ କହିବା? Computer server system. Okay, now next question. When you right click on a cell in Excel, Excel ଖୋଲିଛ, ଯେଉଁ ବକ୍ସ କରି କରି ଦେଇଥାଏ, ତାକୁ ଆମେ ସେଲ୍ ବୋଲି କହିଥାଉ। ସେଥିରେ ରାଇଟ୍ ଅପସନ୍, ରାଇଟ୍ କ୍ଲିକ୍ କଲେ, ମାଉସ୍ରେ ରାଇଟ୍ କ୍ଲିକ୍ କଲେ ସେଥିରେ ଗୋଟେ add tool tip or hint ଟାଇପ୍ର ହେଲ୍ପ ଆସିବ। ତାକୁ କରିବା ପାଇଁ ମାନେ କ'ଣ କରତେ ପଡ଼ିବ? ରାଇଟ୍ କ୍ଲିକ୍ ଯେଉଁ କଲେ ସେଠି ଆମେ ଇନସର୍ଟ କମେଣ୍ଟକୁ କ୍ଲିକ୍ କରତେ ପଡ଼ିବ, ତେବେ ଯାଇକି ଏଡ୍ ଟୁଲ୍ ଟିପ୍ ଆଉ ହିଣ୍ଟ ହିସାବରେ ଆସିବ ଜିନିଷଟି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। Which among the following object oriented programming language was developed by Microsoft? Microsoft ୟାଙ୍କ ଭିତରୁ କେଉଁ object oriented programming language develop କରିଥିଲା? ତ option number C, C#. C hashtag କହିବନି କି, ୟାର ନାମଟି ହେଲା C#। C# ଲାଙ୍ଗୁଏଜଟି ମାଇକ୍ରୋସଫ୍ଟ ଡେଭଲପ୍ କରିଥିଲା। ଇଏ ଗୋଟେ object oriented programming language. Now what is OOPS? OOPS concept ଆମେ ସେଟା ଆଗାମୀ କ୍ଲାସ୍ରେ ଜାଣିବା, କାହିଁକିନା ଇଏ ବହୁତ ହେଭି କନସେପ୍ଟ, ୟାକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ଓପ୍ସ କନସେପ୍ଟ ଭିତରେ ଆମେ ଏନକାପସୁଲେସନ୍ ବିଷୟରେ ଜାଣିବା, ଇନହେରିଟାନ୍ସ ବିଷୟରେ ଜାଣିବା, କାହିଁକିନା ତା ରିଲେଟେଡ଼ ବି କିଛି କିଛି କ୍ୱେଶ୍ଚନ୍ ପକେଇଛି ଏକ୍ଜାମ୍ରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। The dash means that it should be easy to identify each entity in the database. ଗୋଟେ ଡାଟାବେସ୍ ଆମେ କ୍ରିଏଟ୍ କଲେ ନା, ଡାଟାବେସ୍ରେ ତ ଗୁଡ଼ାଏ ନା, ଯଦି ମୁଁ ଗୋଟେ ନାମ ଧରିମି ବିବେକ ନା, ବିବେକ ନାମରେ ବହୁତ ଜଣ ଥିବେ ଏମିତିକା। ଯେମିତି ଆପଣ ସିଲେକ୍ସନ୍ ଲିଷ୍ଟ ବା ରିଜେକ୍ସନ୍ ଲିଷ୍ଟ ଦେଖୁଛନ୍ତି, ଯେମିତି ଏବେ ଆସିଛି 35,000 ଜଣଙ୍କର ରିଜେକ୍ସନ୍ ଲିଷ୍ଟ, ସ୍ପେଶାଲିଷ୍ଟ ପରୀକ୍ଷା OSSCର, ସେଥିରେ ବିବେକ ନାମଧାରୀ ତ ବହୁତ ଜଣ ଥିବେ, ବଟ୍ ପର୍ଟିକୁଲାର ବିବେକ ପତିକୁ ମୁଁ ଖୋଜିମି ଯେଉଁ ମୋତେ ଗୋଟେ ଇଣ୍ଟିଗ୍ରିଟି ଦରକାର, ଏଣ୍ଟିଟି ଇଣ୍ଟିଗ୍ରିଟି ଦରକାର ଯେ ବିବେକ ପତି, AR ବିବେକ ପତି ଆଣ୍ଡ ତାର ଫାଦର ନେମ୍ ବା ତାର ଠିକଣା ବା ତାର ଡେଟ୍ ଅଫ୍ ବର୍ଥ। ତ ତାକୁ ଆମେ ଏଣ୍ଟିଟି ଇଣ୍ଟିଗ୍ରିଟି କହିବା, ଯେଉଁଟାକି ଇଜି ହେଇଥାଏ ଗୋଟେ ପର୍ଟିକୁଲାର ଡାଟାବେସ୍ରେ ସେଇ ପର୍ଟିକୁଲାର ଏଣ୍ଟିଟିକୁ ଖୋଜିବା ପାଇଁ। ବୁଝିହେଲା ନା? ନେକ୍ସଟ ଯିବା। Which shortcut is used to reload the web page? Web ପେଜ୍କୁ ରିଲୋଡ଼ କରିବା ପାଇଁ, ରିଲୋଡ଼ ରିଫ୍ରେଶ୍ କଥା ଆସିଲା ମାନେ ଫଙ୍କସନ୍ କି 5 ଡିଆଁ ମାରିକି ଆଗକୁ ଆସିବ। ତ option number B, F5 will be the correct answer. Right ସାଇଡ଼୍ରେ ମୁଁ ଗୋଟେ ଛୋଟ ଟେବୁଲ୍ କରିକି ସବୁ ଫଙ୍କସନ୍ କି କଥା ଲେଖିଦେଇଛି, ଆଉ ଥରେ ରିପିଟ୍ କରିବି ନାହିଁ, କାହିଁକିନା ଗତ ଭିଡ଼ିଓରେ ଆମେ ୟାକୁ କଭର୍ କରିସାରିଛୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। In Excel, combining two or more cells into one cell is called? ଏକ୍ସେଲରେ ଦୁଇ କିମ୍ବା ତତୋଧିକ ସେଲ୍କୁ କମ୍ବାଇନ୍ କରିବାକୁ ଆମେ ମର୍ଜ କହିଥାଏ। ଆଉ ଏଇ ମର୍ଜଟା ଢେର କହିପାରେ, ମର୍ଜ ସେଣ୍ଟର ଆଲାଇନ୍ କରିକି, ସାଇଡ଼୍ ଆଲାଇନ୍ କରିକି ମର୍ଜ କରିପାରିବେ ଆପଣ, ମାନେ ଦୁଇଟା ସେଲ୍କୁ ମିଶାଇ ପାରିବେ। Okay, next question, what does vishing stand for? କାଲି ହିଁ ମୁଁ କହିଛି ଭିସିଂ, ସ୍ମିସିଂ ତା ମାନେ କ'ଣ। ନେକ୍ସଟ ଏ ଯେଉଁ ଫାର୍ଷ୍ଟ କ୍ଲାସ୍ରେ ମୁଁ କହିଥିଲି ଯେ ଏମାନେ ନିଜକୁ ଲେଜିଟିମେଟ୍ ହିସାବରେ ଦେଖେଇବେ ଯେ we are calling from HDFC Bank और वगैरह वगैरह बैंक एंड आप जीते हो एक लोन अमाउंट एंड आपके पास एक OTP आएगा and you give us OTP, we will transfer you 25 lakhs. ଏମିତିକା ଝାଁସା ଦେବେ ସେମାନେ, ଠିକ୍ ଅଛି। ତ ସେମାନେ ପ୍ରିଟେଣ୍ଡ ହେବେ we are legitimate company, ବାକି ଟୋଟାଲ୍ ଫ୍ରଡ଼୍, ଠିକ୍ ଅଛି। ତ ଏମାନଙ୍କୁ ଭଏସ୍ ଫିସିଂ କୁହା, ୟାକୁ ଫିସିଂ କୁହା ହୁଏ। ବେସିକାଲି ଯେଟା ଭଏସ୍ରେ ହୁଏ ତାକୁ ଭଏସ୍ ଫିସିଂ କୁହା ହୁଏ, SMSରେ ହେଲା ସ୍ମିସିଂ କୁହାହେବ। ଓକେ, ଭିସିଂଟା ମୁଁ ପାର୍ଟିକୁଲାରଲି ଫାର୍ଷ୍ଟ କ୍ଲାସ୍ରେ କଭର୍ କରିଥିଲି। ଓକେ, ନେକ୍ସଟ ଯିବା। What is the full form of ISP? ISPର full form କ'ଣ? Internet service provider. ହାତାୱେ ହେଇଗଲା, BSNL, Airtel, ଏବେ ତ ଜିଓ ଫାଇବର ବି ଆସିଗଲାଣି, ଏୟାର ଫାଇବର ବି ଆସିଗଲାଣି। These are known as internet service provider. They take some money, 500, 300 ଏମିତିକା ସବସ୍କ୍ରିପସନ୍ ତୁମେ ନେବ ଆଣ୍ଡ ଆପଣଙ୍କୁ ଆପଣଙ୍କର ନେଟ୍ ମିଳିଯିବ, ଠିକ୍ ଅଛି। ରାଉଟର ଆଣିକି ଲଗେଇଦେବେ ସେମାନେ ଆଣ୍ଡ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିଦେବେ। ଏମାନଙ୍କୁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର କୁହାଯାଇଥାଏ। ଏକ୍ଜାମ୍ପଲ୍ ମୁଁ କିଛି ମାରିଦେଇଛି ଉପରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following operating systems is used in PDA? PDA design ଯେଉଁ କରୁଛେ, ସ୍କ୍ରିନ୍ ଟଚ୍ ଯେଉଁ ଦେଖୁଛ ଆପଣ ଦେଖୁଛନ୍ତି GUI, graphical user interface, ଯେଉଁ ସ୍କ୍ରିନ୍ ଟଚ୍ ଦେଖୁଛେ, ସେଥିରେ କେଉଁ ଅପରେଟିଂ ସିଷ୍ଟମ୍ ଆମେ ୟୁଜ୍ କରୁଛେ? ସେଥିରେ ଆମେ ୟୁଜ୍ କରୁଛେ ପାମ୍ OSକୁ। କାହାକୁ ୟୁଜ୍ କରୁଛେ? ପାମ୍ OS operating system ଇଏ ଗୋଟେ ପାମ୍ OS। Okay, now next ଯିବା। Which is a type of challenge response used to determine whether the user is a human or not? ଏଟା ବି ଫାର୍ଷ୍ଟ ଭିଡ଼ିଓରେ ଆମେ କଭର୍ କରିଛେ ଯେ ଗୋଟେ ପର୍ଟିକୁଲାର ଜିନିଷଟି ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଥାଏ and to distinguish whether that particular entity which is trying to login, ଯେ ଲଗ୍ଇନ୍ ହେବା ପାଇଁ ଚାହୁଁଛି ଇନଫର୍ମେସନ୍ ଦେଇକି, ସେ ଗୋଟେ ରୋବୋଟ୍ ନା ସେ ଗୋଟେ ହ୍ୟୁମାନ୍, ତାକୁ ଜାଣିବା ପାଇଁ ମାନେ ଗୋଟେ ଚ୍ୟାଲେଞ୍ଜ ଯେଉଁ ଥାଏ, ପଜଲ୍ ଟାଇପ୍ର ଥିବ, ସ୍ମଲ୍ ଆଉ କ୍ୟାପିଟାଲ୍ ଲେଟର୍ କେସ୍ରେ ଥିବ, ତାକୁ କ'ଣ କୁହାହୁଏ? ତାକୁ କୁହାହୁଏ କ୍ୟାପଚା। କ'ଣ କୁହାହୁଏ ତାକୁ? କ୍ୟାପଚା କୁହାହୁଏ। ଗୋଟେ ଏକ୍ଜାମ୍ପଲ୍ ବି ମୁଁ ଦେଇଦେଇଛି, ଫାର୍ଷ୍ଟ କ୍ଲାସ୍ରେ ଦେଇନଥିଲି ଏକ୍ଜାମ୍ପଲ୍, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖିପାରୁଥିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following features of Microsoft Word automatically moves to next line while reaching the end of current line? ଗୋଟେ ଲାଇନ୍ରେ ଆମେ ଲେଖି ଚାଲିଛେ, ଲେଖି ଚାଲିଛେ, ଯେମିତି ଲାଇନ୍ ଏଣ୍ଡ ହେବ ତଳକୁ ପଳେଇ ଆସୁଛି। କ'ଣ ପାଇଁ ପଳେଇ ଆସୁଛି? ସେଇଟା ୱାର୍ଡ଼ ର୍ୟାପ୍ ଅପସନ୍ ପାଇଁ ପଳେଇ ଆସୁଛି।
ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ଦେଇଛି, ଦେଖନ୍ତୁ। ଲେଖିଲେ ଲେଖିଲେ ଲାଇନ୍ ଏଣ୍ଡ ସରିଲା, ସେ ଅଟୋମେଟିକ୍ ତଳକୁ ପଳାଇବ। So this is the feature known as word wrap. ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। What is the shortcut to justify a paragraph in Word? ଗୋଟେ ୱାର୍ଡ଼ରେ ଗୋଟେ ପର୍ଟିକୁଲାର ୱାର୍ଡ଼କୁ ଜଷ୍ଟିଫାଇ କରିବା ପାଇଁ ଚାହୁଁଛନ୍ତି, ତ ସେଟା କେଉଁ ସର୍ଟକଟ୍ ୟୁଜ୍ କରିପାରିବେ? Control plus J. Okay, justify କରିଦେଇ ପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। I think ଏଇଟା ଲାଷ୍ଟ କ୍ୱେଶ୍ଚନ୍ ବା ସେକେଣ୍ଡ ଲାଷ୍ଟ କ୍ୱେଶ୍ଚନ୍। ଦେଖି, in Microsoft Word you can choose the spelling and grammar option from the dash tab. ଆଚ୍ଛା, ଫଙ୍କସନ୍ 7, F7 use କରିକି ଆମେ ଏଇ ଡାଇଲଗ୍ଟି ଖୋଲିପାରିବା, ଆମେ ଜାଣିଥିଲେ, ପଢ଼ିକି ଆସିଛେ ସେ ଲେକ୍ଚର 2ର ଫାର୍ଷ୍ଟ ଆଡ଼କୁ। ଅପସନ୍ ନମ୍ବର ଡି, ରିଭ୍ୟୁ ଟ୍ୟାବ୍ରେ ଯାଇକି ଆମେ ଦେଖିପାରିବା ଏଇ ଯେଉଁ ସ୍ପେଲିଂ ଆଉ ଗ୍ରାମାର। ଏକ ତ ଆମେ ସର୍ଟକଟ୍ କି ୟୁଜ୍ କରିପାରିବା, ଦ୍ୱିତୀୟତଃ ଆମେ ରିଭ୍ୟୁ ଟ୍ୟାବ୍ରେ ଯାଇକି ଏସବୁ ଜିନିଷକୁ ଆସେସ୍ କରିପାରିବା, ଯେଉଁମାନେ ସର୍ଟକଟ୍ କି ଜାଣିନଥିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍। ହଁ, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା। ତ ଲେକ୍ଚର 2 ଆମର ଏଠି ସରିଯାଉଛି। ଲେକ୍ଚର 2ରେ ଆମେ 60 କ୍ୱେଶ୍ଚନ୍ସ ଡିସ୍କସ୍ କଲୁ। ଫାର୍ଷ୍ଟ ଲେକ୍ଚର ଆମେ 50 କ୍ୱେଶ୍ଚନ୍ସ ଡିସ୍କସ୍ କରିଥିଲୁ ଆଣ୍ଡ ନେକ୍ସଟ ସବୁ କ୍ଲାସେସ୍ରେ ଏଭଳି ଭାବରେ 50+ କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବୁ। ଆଣ୍ଡ ଥ୍ରୁ ଆଉଟ୍ the series ଆପଣଙ୍କର ପୁରା ଯେତିକି ବି PYQ ଅଛି OSSCର, ରିଭାଇଜ୍ ହେଇ ହେଇ ଚାଲିବ। We will target every exam, ତାକି OSSCର PYQରୁ ପୁରା ଥିଓରି କମ୍ପ୍ଲିଟ୍ ହେଇଯିବ ଆଣ୍ଡ ସ୍କ୍ୟୁ ପରୀକ୍ଷାରେ, SCW ପରୀକ୍ଷାରେ 25ରୁ 25 ଏମିତି ସ୍କୋର୍ ହେବ। ଠିକ୍ ଅଛି? ତ ଏଇ ଯେଉଁ PDFଟି ପାଇବା ପାଇଁ ଲେକ୍ଚରର, ଆପଣ ନିହାତି ଡିଲିଜେଣ୍ଟ ଓଡ଼ିଆ ଜଏନ୍ କରିନେବେ। ଲିଙ୍କଟି କମେଣ୍ଟ ସେକ୍ସନରେ ପିନ୍ଡ କମେଣ୍ଟରେ ଅଛି। ପ୍ଲସ୍ ଯଦି ଆପଣ ପାଉନାହାନ୍ତି, ଆପଣଙ୍କର ଯଦି ଲୋଡ଼୍ ହେବନି ଲିଙ୍କଟି, ଲିଙ୍କଟିକୁ କପି କରିନି ଟେଲିଗ୍ରାମରେ ପେଷ୍ଟ କରିଦେଲେ ସେ ଅଟୋମେଟିକାଲି ଆପଣଙ୍କୁ ଶୋ କରିଦେବ। ଠିକ୍ ଅଛି? ଆଣ୍ଡ ଫର୍ this PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଯିବାକୁ ହିଁ ପଡ଼ିବ। Okay, and thank you for watching the video again. Third ଲେକ୍ଚରକୁ ଦେଖା ହେବ ପୁଣି। ସେବେ ତକ୍ ରିଭାଇଜ୍ କରନ୍ତୁ। ଏବଂ ଖାଲି କମ୍ପ୍ୟୁଟର ନୁହେଁ, ଯେଉଁ ଟେଲିଗ୍ରାମରେ ଆମେ କରେଣ୍ଟ ଆଫେୟାର୍ସ ବି ଅପଲୋଡ଼ କରିଦେଇଛୁ। December current affairs, December Odisha current affairs upload ହେଇଛି। ଆଣ୍ଡ କାଲି, ମାନେ ଏଇଟା ଟ୍ୟୁଜଡେ କଥା କହୁଛି, ନଭେମ୍ବରର CA ଓଡ଼ିଶାର ଅପଲୋଡ଼ ହେଇଯିବ ଥ୍ରୋ ପଲ୍ସ ଫର୍ମାଟ୍। ଠିକ୍ ଅଛି? ତ ଡେଫିନେଟଲି ଜଏନ୍ କରିବେ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ନିଜର ପ୍ରିପାରେସନ୍କୁ ମଜବୁତ କରିବେ। Thank you for watching this video. Jay Jagannath.